ହେଲମେଟ ପିନ୍ଧିଲେ ବି କଟିବ 2000। ବାଇକ୍ ଚାଳକ ହୋଇଯାଆନ୍ତୁ ସାବଧାନ, ହେଲମେଟ ପିନ୍ଧିଲେ ବି କଟିବ 2000 ଟଙ୍କା। ଟ୍ରାଫିକ ନିୟମ ଅନୁସାରେ ହେଲମେଟ ନ ପିନ୍ଧି ଗାଡ଼ି ଚଳାଇଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ବର୍ତ୍ତମାନ ସଠିକ ଭାବେ ହେଲମେଟ ନ ପିନ୍ଧି ଗାଡ଼ି ଚଳାଇଲେ ଆପଣଙ୍କୁ ଫାଇନ ଦେବାକୁ ପଡ଼ିବ। କେବଳ ଏତିକି ନୁହେଁ, ଏଥିପାଇଁ ଟ୍ରାଫିକ ପୋଲିସ 1000ରୁ 2000 ଟଙ୍କା ପର୍ଯ୍ୟନ୍ତ ଫାଇନ ଜାରି କରୁଛି। ତଥାପି ଏହି ନିୟମ ଜାଣିବା ପରେ ମଧ୍ୟ ଅନେକ ଲୋକ ହେଲମେଟ ପିନ୍ଧନ୍ତି ନାହିଁ। ଲୋକମାନେ ହେଲମେଟ ପିନ୍ଧନ୍ତି କିନ୍ତୁ ଏହାକୁ ସଠିକ ଭାବରେ ପିନ୍ଧନ୍ତି ନାହିଁ। ଏଭଳି ପରିସ୍ଥିତିରେ ଆମେ ଆପଣଙ୍କୁ କହୁଛୁ କିପରି ସଠିକ ଭାବରେ ହେଲମେଟ ପିନ୍ଧିବେ, ଯାହାଦ୍ୱାରା ଆପଣ ନିରାପଦରେ ରହି ଫାଇନରୁ ଦୂରେଇ ରହିପାରିବେ। କିପରି ହେଲମେଟ ପିନ୍ଧିବେ? ଦୁଇ ଚକିଆ ଯାନରେ ବସିବା କିମ୍ବା ବସିବା ପୂର୍ବରୁ ହେଲମେଟ ପିନ୍ଧିବା ଅତ୍ୟନ୍ତ ଜରୁରୀ। ଏହା ଜରୁରୀ ଯେ ଯେପରି ଦୁର୍ଘଟଣା ସମୟରେ ଆପଣଙ୍କର ମୁଣ୍ଡ ଆଘାତ ନହୁଏ। ଅଧିକାଂଶ ଦୁର୍ଘଟଣା ମାମଲାରେ ମୁଣ୍ଡରେ ଆଘାତ ଯୋଗୁଁ ଲୋକମାନେ ପ୍ରାଣ ହରାନ୍ତି। ଏହି ପରିସ୍ଥିତିରେ ଯେତେବେଳେ ବି ଆପଣ ହେଲମେଟ ପିନ୍ଧନ୍ତି, ନିଶ୍ଚିତ କରନ୍ତୁ ଯେ ଆପଣଙ୍କ ମୁଣ୍ଡ ସଠିକ ଭାବରେ ରହିଛି। ହେଲମେଟ ପିନ୍ଧିବା ପରେ ଷ୍ଟ୍ରିପ୍ ଲଗାଇବାକୁ ଭୁଲନ୍ତୁ ନାହିଁ। ଅନେକ ଲୋକ କେବଳ ଫାଇନକୁ ଏଡ଼ାଇବା ପାଇଁ ହେଲମେଟ ବ୍ୟବହାର କରନ୍ତି, ସେମାନେ ଷ୍ଟ୍ରିପ୍ ଲଗାନ୍ତି ନାହିଁ। କେବଳ ଏତିକି ନୁହେଁ, ଅନେକ ଲୋକଙ୍କ ହେଲମେଟରେ ଲକ୍ ଷ୍ଟ୍ରିପ୍ ନାହିଁ। ଏହି ସମସ୍ତ ପରିସ୍ଥିତିରେ ଆପଣଙ୍କୁ ଫାଇନ ଦେବାକୁ ପଡ଼ିବ। ଭାରତ ସରକାର ମୋଟରଯାନ ଅଧିନିୟମ 1998ରେ ପରିବର୍ତ୍ତନ କରିଛନ୍ତି, ଯେଉଁଥିରେ ଦୁଇ ଚକିଆ ଯାନ ଚାଳକଙ୍କ ଉପରେ ହେଲମେଟ ନ ପିନ୍ଧିବା କିମ୍ବା ସଠିକ ପରିଧାନ ନକରିବା ପାଇଁ ତୁରନ୍ତ 2000 ଟଙ୍କା ଜରିମାନା ଲାଗୁ କରାଯିବ। ଏହାର ଅର୍ଥ ଯଦି ବାଇକ୍ ଆରୋହୀ ହେଲମେଟ ପିନ୍ଧନ୍ତି କିନ୍ତୁ ଏହା ଖୋଲା ଅଛି, ତାହେଲେ ତାଙ୍କ ଉପରେ 1000 ଟଙ୍କା ଜରିମାନା ଲାଗୁ ହେବ। ଏହା ପରେ ମଧ୍ୟ ଆପଣଙ୍କୁ 1000 ଟଙ୍କା ଜରିମାନା କରାଯିବ। ମୋଟ ଉପରେ ହେଲମେଟକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ସଠିକ ଭାବରେ ପିନ୍ଧିବାକୁ ପଡ଼ିବ। ଯଦି ଏପରି ନହୁଏ, ତେବେ ତୁମର 2000 ଟଙ୍କା ମୂଲ୍ୟର ଫାଇନ ଦେବାକୁ ପଡ଼ିବ। ହେଲମେଟରେ ISI ଚିହ୍ନ ରହିବା ଉଚିତ। ଯଦି ହେଲମେଟରେ BSI ନାହିଁ, ତେବେ ଆପଣଙ୍କୁ 1000 ଟଙ୍କା ଜରିମାନା କରାଯାଇପାରେ। ଏହାର ଅର୍ଥ ହେଉଛି ଏକ ବାଇକ୍ ସ୍କୁଟର ଚଳାଇବା ସମୟରେ ଆପଣଙ୍କୁ କେବଳ SIS ଚିହ୍ନିତ ହେଲମେଟ ପିନ୍ଧିବାକୁ ପଡ଼ିବ। ଯଦି ଏହା ନହୁଏ, ତେବେ ମୋଟରଯାନ ଅଧିନିୟମ ଧାରା 194 ଡି MVA ଅନୁଯାୟୀ ଆପଣଙ୍କୁ 1000 ଟଙ୍କା ମୂଲ୍ୟର ଏକ ଫାଇନ ଦିଆଯିବ। ତେବେ ଦିଲ୍ଲୀ ପୋଲିସ ବର୍ତ୍ତମାନ ଆପଣଙ୍କ ଉପରେ 1000 ଟଙ୍କା ଫାଇନ ଜାରି କରିସାରିଛି।